ଦିଦି ଅଛନ୍ତି, ସେ ଆମକୁ ବାକ୍ୟର ସେବାରେ ଆଗେଇ ନେଉଥିବେ। ଆମେ ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରୁଛୁ। ସେ ଆଗାମୀ ସମୟର ବାକ୍ୟରେ ଆମକୁ ଆଗେଇ ନେଉଥିବେ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ନାମରେ ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଉ ଗୋଟେ ନୂତନ ସନ୍ଧ୍ୟା ସମୟ ପ୍ରଭୁ ଦେଇଛନ୍ତି। ଆଉ ମାନେ ହୁଏତ ଅନେକ ପ୍ରୋବ୍ଲେମ୍ ବି ଅନେକଙ୍କ ନିମନ୍ତେ ହେଉଛି ସମୟର। ଆଉ 7ଟାରେ ହେଉଥିଲା, ଭଲ ଲାଗୁଥିଲା ବୋଲି ଅନେକ ଲୋକ କହୁଛନ୍ତି। ଆଉ ପଦମପୁର ଦିଦି ବି ସମର୍ଥନ କରୁଛନ୍। ଆଉ ଅନେକଙ୍କର ପ୍ରୋବ୍ଲେମ୍ ମଧ୍ୟ ଥିଲା ଯେ 7ଟାରୁ 8ଟା କଲେ ପ୍ରୋବ୍ଲେମ୍ ହେଉଛି ବୋଲି, 8ଟାରୁ 9ଟା ବୋଲି। କିନ୍ତୁ ଆମେ ଅନୁଭବ କରୁଛୁ ନିଶ୍ଚୟ 7ଟାରୁ 8ଟା ଏକା ଭଲ ହେଉଥିଲା। ଆଉ ଯଦି ଆପଣମାନେ ସମସ୍ତେ ସମର୍ଥନ କରିବେ, ଆସନ୍ତାକାଲିଠାରୁ ପୁନର୍ବାର ଆମେ 7ଟାରୁ 8ଟା କରିବା। ଯେଉଁମାନେ ଏକମତ ହାତ ଉଠାନ୍ତୁ।
ହଁ ଦିଦି।
କାହିଁକି ଟିକେ ଆମେ ପ୍ରଭୁଙ୍କ ନିମନ୍ତେ ସମୟ ଦେଉ।
ଭଲ ହେବା। ବାଇବେଲ କ୍ଲାସ ବି କିନି 9 ବଜେ ଷ୍ଟାର୍ଟ ହେବା, 9ରୁ 10।
ହଁ, ବାଇବେଲ କ୍ଲାସ୍ ବି 9 ବଜେ ନ ହଉଛେ ତ ବେଲେ
ବୋଇଲେ ଆମେ ରେଡି ହେଇକରି ଡ୍ୟୁଟି ଲାଗି ବି ରେଡି ହେବା ଲାଗି ଟାଇମ ମିଲବା ଟିକେ।
8 ବଜେରୁ 10 ବଜେ ତକ କଣ୍ଟିନ୍ୟୁ ବସବାକେ ହଉଛେ ବେଲେ ବହୁତ ଲୋକ ସେଟା ଭଲ ନାଇଁ ହେବାର୍ ବୋଲି କହୁଛନ୍।
ହଁ।
ଟିକେ ଚେଷ୍ଟା କର୍ମା ନିଶ୍ଚୟ। ଆଉ ବୁଢ଼ୀପଦର ଅଙ୍କଲ ଆଣ୍ଟି ଆଉ ଦେବହରି ବୀଣା ବସନ୍ତ ବାସନ୍ତୀ ମାନଙ୍କ ଲାଗି 7ରୁ 8 ଟିକେ ଅସୁବିଧା ହଉଛେ ବୋଲି କହୁଥିଲେ। ଆଉ ଟିକେ ଆଡ଼ଜଷ୍ଟ କରୁଁ, ସବୁ ଆଡ଼ର ଏଇଟାକେ ଟିକେ ଦେଖୁଁ, ଟାଇମଲି ଟିକେ ଆମେ ଉପାସନାରେ ବି ସହଯୋଗ କରୁ। ଯଦି ହେଲେ କାଣା କି ଆମେ ସବୁ କାମ ସାରି ଦେଇଥିବା ଆଉ ଉପାସନା ବି ନାଇଁ ହଉଥାଏ। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ସମସ୍ତେ ଏକମତ ତ କାଲିଠାରୁ 7ରୁ 8 କର୍ମା? ହଁ, ଠିକ ଅଛି, ଠିକ ଅଛି। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ଆମେ ପ୍ରଥମ କରିନ୍ଥୀୟ 16 ପର୍ବ ଅଧ୍ୟୟନ କରିଅଛୁ, 1ରୁ 24 ଯାଏ ବା ଏ ପର୍ବର ଶେଷ ଯାଏ। ଆଉ ଏ ଜାଗାରେ ଲେଖାଯାଏ, ପ୍ରେରିତ ପାଉଲ ପତ୍ର ଲେଖୁଅଛନ୍ତି ଆଉ ଗାଲାତୀୟ ମଣ୍ଡଳୀ ସମୂହକୁ ଆଦେଶ ଦେଉଅଛନ୍ତି, ଆଉ ତୁମେ ଏହି ପ୍ରକାର କର୍ମ କର ବୋଲି। ସେ ମଣ୍ଡଳୀର ଲୋକମାନଙ୍କୁ ଆଦେଶ ଦେଉଅଛନ୍ତି। ଆଦେଶ, ଉପଦେଶ ନୁହେଁ, ଅନୁରୋଧ ନୁହେଁ। ଆଦେଶ କହିଲେ କ'ଣ? ଇଂଲିଶରେ କ'ଣ ବୋଲି କହୁ ଆମେ ତାକୁ? କମାଣ୍ଡ କରୁଛୁ। ଆଦେଶ କିଏ ଦିଅନ୍ତି? ହୁକୁମ ଚଲାଲା ଲୋକ ହୁକୁମ କରବାର କଥା, ସେଟାକେ ଆଦେଶ ବୋଲି କୁହାଯାଏ। ଅନୁରୋଧ ନେଇ ସେ ଆଦେଶ ବୋଇଲେ ସେ କଥାକେ ମାନବା ଲାଗି ବାଧ୍ୟ ସେ। ଗୋଟେ ବାପାଟେ ଗୋଟେ ଛୁଆକେ ଅନୁରୋଧ ନେଇ କର, କାଣା କହେସନ୍? ଆଦେଶ ଦେସନ୍, ଯା ପଢ଼ବୁ ଯା, ପଢ଼ବୁ ଯା, ଏବେ ପଢ଼ବାର୍ ଟାଇମ୍ ହେଲାନ, ଯା ପଢ଼ବୁ ଯା। ସେଟା ହଉଛି ଆଦେଶ। ଆଉ କିଛି ଅଲଗା କାହାର ସାଙ୍ଗେ କିଛି ଯଦି କଥାବାର୍ତ୍ତା ହଉଛି, କିଛି ଅନୁରୋଧ କରାଯାଏସି ଯେ ତମେ ମୋତେ ଟିକେ ସାହାଯ୍ୟ କରିପାରବ କାଏଁ, ସେଠାନେ କିଛି ଅନୁରୋଧ ହେବା। କିନ୍ତୁ ଆଦେଶ ହଉଛି ଗୋଟେ କମାଣ୍ଡ। ଆଉ ଏଇ ଜାଗାରେ ପ୍ରେରିତ ପାଉଲ ଗାଲାତୀୟର ମଣ୍ଡଳୀ ଲୋକମାନକେ ସେ ଗୋଟେ ଆଦେଶ ଦଉଛନ୍, କିଛିଟା କେତେଟା ବିଷୟ ସେ କହୁଛନ୍। ଆଉ ପ୍ରଥମ ବିଷୟ ହଉଛି ଦାନ ସଂଗ୍ରହ କରବାର। 2 ପଦରେ ଲେଖାଯାଏ ଯେ ଦାନ ସଂଗ୍ରହ କରବାର ବିଷୟରେ ସେ ଆଦେଶ ଦଉଛନ୍। କାଁ ବୋଲିକରି? ତମେ କାଣା କର, ସପ୍ତାହର ପ୍ରଥମ ଦିନ ତୁମେ କିଛି କିଛି ନିଜର ଇଚ୍ଛା ଅନୁସାରେ ନିଜର ଜାଗାରେ ନିଜର ପାଖରେ ସଞ୍ଚୟ କରି ରଖ, ସଞ୍ଚୟ କରି ରଖ। ଆଉ କାଏଁଥି ଲାଗି ସଞ୍ଚୟ କରିବେ?
କାହିଁଥିଲାଗି ସଞ୍ଚୟ କରିବେ? ପ୍ରଭୁଙ୍କର ସେବା କାର୍ଯ୍ୟରେ ତାହା ଲଗେଇବା ନିମନ୍ତେ। ଆମେ ଅନେକ ବିଷୟ ପାଇଁ, ଆମମାନଙ୍କର ଗୃହ ଖର୍ଚ୍ଚ ପାଇଁ, ଆମ ପିଲାମାନଙ୍କର ଫିସ୍ ପାଇଁ, ଆଉ ପିଲାମାନଙ୍କର ଭବିଷ୍ୟତ ପାଇଁ, ପୁଣି ରାସନ ପାଇଁ, ଅନେକ ବିଷୟ ପାଇଁ ଆମେ କ'ଣ କରିଥାଉ? ସଞ୍ଚୟ କରିଥାଉ, ହଁ କି ନାହିଁ? ଭବିଷ୍ୟତ ପାଇଁ ସଞ୍ଚୟ କରିଥାଉ। କିନ୍ତୁ ଏ ଜାଗାରେ ପ୍ରେରିତ ପାଉଲ ଗୋଟେ ଆଦେଶ ଦେଉଅଛନ୍ତି ଯେ ତୁମେ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ସଞ୍ଚୟ କର। ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ସଞ୍ଚୟ କର। ଆଉ ସେଇଟା କି ପ୍ରକାର? କୌଣସି ଡିମାଣ୍ଡ ନୁହଁ, କୌଣସି ଦାବି ନୁହଁ, ତୁମ ନିଜର ସ୍ୱ ଇଚ୍ଛାରେ କିଛି କିଛି ତୁମେ ସଞ୍ଚୟ କର। ଏଇଟା ଦଶମାଂଶ ନୈବେଦ୍ୟ ଅଲଗା, ଆଉ ଏ ସଞ୍ଚୟର ବିଷୟ ଏଇଟା ଅଲଗା ଅଟେ। Praise the Lord. Hallelujah.
Hallelujah.
ଆଉ 2 ପଦରେ ଲେଖାଯାଏ, ମୁଁ ଗଲେ ଯେପରି ଦାନ ସଂଗ୍ରହ କରିବାକୁ ପଡ଼ିବ ନାହିଁ। ହେଲେ ସେ ଯେତେବେଳେ ଯାଉଥିଲେ, ପ୍ରେରିତ ପାଉଲ ଯାଉଥିଲେ ମଣ୍ଡଳୀକୁ, ଦାନ ସଂଗ୍ରହ ହେଉଥିଲା। କ'ଣ ପାଇଁ? ପ୍ରଭୁଙ୍କ ରାଜ୍ୟ ନିମନ୍ତେ। ଏଥି ନିମନ୍ତେ ସପ୍ତାହର ପ୍ରଥମ ଦିନରେ ତୁମେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ସୁବିଧା ଅନୁସାରେ ନିଜ ନିଜ ନିକଟରେ କିଛି କିଛି ସଞ୍ଚୟ କରି ରଖ। ଆପଣା ଆପଣା ସୁବିଧା ଅନୁସାରେ କିଛି କିଛି ସଞ୍ଚୟ କରି ରଖ, ଅଳ୍ପ ହଉ କି ବହୁତ ହଉ, ଖୁସିରେ ସଞ୍ଚୟ କରି ରଖ। ଆଉ ମୁଁ ଉପସ୍ଥିତ ହେଲେ ତୁମେମାନେ ଯେଉଁମାନଙ୍କୁ ଯୋଗ୍ୟ ମନେ କରିବ, ମୁଁ ସେମାନଙ୍କୁ ପତ୍ର ଦେଇ ଯିରୂଶାଲମକୁ ତୁମମାନଙ୍କ ଦାନ ଘେନିଯିବା ନିମନ୍ତେ ପ୍ରେରଣ କରିବି। ଏଇଟା ପ୍ରଭୁଙ୍କର ସାଧୁ ଲୋକମାନଙ୍କ ନିମନ୍ତେ ଏଇ ଉପଦେଶ ବା ଆଦେଶ। ସାଧୁ ଲୋକମାନଙ୍କୁ ତୁମେ କି ପ୍ରକାର ସାହାଯ୍ୟ କରିବ ବୋଲି ଆଦେଶ। ଏଇଟା ମଣ୍ଡଳୀର ବା ପ୍ରେରିତ ପାଉଲଙ୍କ ନିମନ୍ତେ କେବଳ ନୁହଁ। ନିଶ୍ଚୟ ପ୍ରେରିତ ପାଉଲ ସେ ମଣ୍ଡଳୀର ଆଉ ଅଧ୍ୟକ୍ଷ ଅଟନ୍ତି ବା ଲିଡର ଅଟନ୍ତି, ପରିଚାଳକ ଅଟନ୍ତି, ସେ ସେମାନଙ୍କର ଆତ୍ମିକ ପିତା ଅଟନ୍ତି। କିନ୍ତୁ ଯେଉଁ ସାଧୁ ଲୋକମାନେ ଆସନ୍ତି ପ୍ରଭୁଙ୍କର ସେବା ନିମନ୍ତେ, ସେମାନଙ୍କୁ ମଧ୍ୟ କି ପ୍ରକାରେ ସେମାନେ ଅର୍ଥ ଦ୍ୱାରା ସାହାଯ୍ୟ କରିପାରିବେ, ସେଥିପାଇଁ ଚିନ୍ତା କରୁଅଛନ୍ତି ଆଉ କହୁଅଛନ୍ତି। Praise the Lord. ପୁଣି ଯଦି ମୋହର ମଧ୍ୟ ଯିବାର ଉପଯୁକ୍ତ ହୁଏ, ତେବେ ସେମାନେ ମୋ ସାଙ୍ଗରେ ଯିବେ। କିନ୍ତୁ ମୁଁ ମାକିଦନିଆ ଦେଇ ଯାତ୍ରା କରିବା ପରେ ତୁମମାନଙ୍କ ନିକଟକୁ ଯିବି। ଯେଣୁ ମୁଁ ମାକିଦନିଆ ଦେଇ ଯିବି, ଆଉ ହୋଇପାରେ ତୁମମାନଙ୍କର ସାଙ୍ଗରେ କିଛି ସମୟ ରହିବି କିମ୍ବା ଶୀତକାଳ ମଧ୍ୟ ଯାପନ କରିବି, ଯେପରି ମୁଁ ଯେଉଁ ସ୍ଥାନକୁ ଯିବି ସେହି ସ୍ଥାନକୁ ଯିବା ପାଇଁ ତୁମେମାନେ ମୋତେ ବାଟ ବଳାଇ ଦେବ। ବାଟ ବଳାଇ ଦେବାର ଅର୍ଥ କ'ଣ? ଜଣେ ବ୍ୟକ୍ତି ଯେତେବେଳେ ଆମମାନଙ୍କ ପାଖକୁ ଆସନ୍ତି, ଆମମାନଙ୍କର ଗୃହକୁ ଆସନ୍ତି, ଆମେ ତାଙ୍କର ସବୁ ଭଲ ମନ୍ଦ ବିଷୟ ବୁଝିବାର ଆବଶ୍ୟକ ରହିଛି। ତାଙ୍କୁ କି ପ୍ରକାର ଆମେ ସାହାଯ୍ୟ କରିବା। ପ୍ରଭୁଙ୍କର ଲୋକମାନଙ୍କ ବିଷୟରେ କହୁଛି, ସାଧୁ ଲୋକମାନଙ୍କ ବିଷୟରେ କହୁଛି। ଆଉ ସେମାନଙ୍କୁ କି ପ୍ରକାର ଆମେ ହେଲ୍ପ କରିବା, ଏଇ ମନୋଭାବ ହେବାର ଆବଶ୍ୟକ ରହିଛି। ଆଉ ତାକୁ କୁହାଯାଏ ବାଟ ବଳାଇବା, ବାଟ ବଳେଇ ଦେବା। ତାକୁ କୁହାଯାଏ ବାଟ ବଳେଇ ଦେବା। ସେ କ'ଣ ବାଟ ଦେଖି ନାହାନ୍ତି କି? ବାଟ ଦେଖିଅଛନ୍ତି। ବଳେଇ ଦେବାର ଅର୍ଥ କ'ଣ? ତାଙ୍କୁ କିଛି ସାହାଯ୍ୟ କରି ପଠେଇବା। Praise the Lord. Hallelujah.
Hallelujah.
ମୁଁ ଗୋଟିଏ ବିଷୟ କହିବା ନିମନ୍ତେ ଚାହେଁ। ଆଉ ଏଇ ଜାଗାରେ ଅନେକ ବିଷୟ ଲୁଚିକରି ଅଛି ଏ ବାକ୍ୟରେ। ଯେତେବେଳେ ଜଣେ ଆମମାନଙ୍କର ଗୃହକୁ ଆସନ୍ତି, ଆମେ କ'ଣ କରିଥାଉ? ଗୋଟିଏ ଆତିଥ୍ୟ ପରାୟଣ ପ୍ରିୟ ପରିବାରର ବିଷୟ କହୁଛି, ପ୍ରଭୁ ଭୟକାରୀ ପରିବାର ବିଷୟରେ କହୁଛି। ଜଣେ ଯେତେବେଳେ ଆମମାନଙ୍କର ଗୃହକୁ ଆସେ, ନିଶ୍ଚୟ ଆମେ ତାକୁ କ'ଣ କରିଥାଉ? ଭିତରକୁ ଡାକୁ, ଗୋଟେ ଚୌକି ଦଉ ବସିବା ନିମନ୍ତେ, ପାଣି ଗ୍ଲାସ ଦଉ, ଚା ଟିକେ ଦଉ, ଅଧିକ ଚାହା ହେଲେ ତାହା ଦଉ, ନହେଲେ ଅତି କମ୍ରେ ଏତିକି ନିଶ୍ଚୟ ସମସ୍ତେ କରନ୍ତି। ଆଉ ତାପରେ ଯେହେତୁ ଏକ ସାଧୁ ବ୍ୟକ୍ତି ବା ପ୍ରଭୁଙ୍କର ସେବାରେ ଲାଗି ରହିଥିବା ଜଣେ ବ୍ୟକ୍ତି, ତାକୁ କ'ଣ କରାଯାଏ? ବାଟ ବଳେଇ ଦିଆଯାଏ। ଅର୍ଥାତ୍ ତାକୁ ନିଶ୍ଚୟ କିଛି ଦେଇ ଆମେ ତାଙ୍କୁ ବିଦା କରିଥାଉ ସେ ବିଦା ହେଲା ସମୟରେ। Praise the Lord. Hallelujah. ଆମମାନଙ୍କର ଗୃହକୁ ଯେତେବେଳେ ପ୍ରଭୁଙ୍କର ଦାସମାନେ ଆସନ୍ତି, ସେତେବେଳେ ଆମେ ଖାଲି ହାତରେ ତାଙ୍କୁ ବିଦା କରିବା ଉତ୍ତମ ବିଷୟ ନୁହଁ। ଆଉ ଗୋଟିଏ କଥା ମୁଁ କହୁଛି, ଆଉ ମୁଁ ପୂର୍ବରୁ ମଧ୍ୟ କହିଛି, ଗୋଟେ ଛୋଟ ପିଲାକୁ ଯେ ପ୍ରକାର ଆମେ ଗୋଟେ କିଛି ଅନୁରୋଧ କରିଥାଉ, କୌଣସି ଦୋକାନକୁ ପଠେଇଥାଉ କିଛି କିଣିବା ନିମନ୍ତେ, ଆଉ ସେ ଗଲେ ତାକୁ ଖୁସିରେ ଆମେ କିଛି ଦେବାର ଆବଶ୍ୟକ ରହିଛି। ଏଇଟା ନିଶ୍ଚୟ ହେବା କଥା। ଯଦି ନାହିଁ, କେବଳ ସେତିକି ଅଛି, ସେଟା ଅଲଗା କଥା। ଯଦି ଅଛି, ଚକୋଲେଟ୍ ଗୋଟିଏ ହେଲେ କିଣିବା ନିମନ୍ତେ ତାକୁ ଦିଆଯିବାର ଅଛି। ତାକୁ ଧନ୍ୟବାଦ ତ ଦିଆଯିବ, କିନ୍ତୁ ଚକୋଲେଟ୍ ଗୋଟିଏ ହେଲେ ସେ କିଣିବାର ନିମନ୍ତେ ତାକୁ ଅର୍ଥ ଦେବାର ଆବଶ୍ୟକ ରହିଛି। Praise the Lord. Hallelujah. ଆଉ ଆମେ ଯେତେବେଳେ ବାକ୍ୟ ଶୁଣୁଛୁ, ମୋର ପ୍ରିୟମାନେ, ଆମେ ଚିନ୍ତା କରୁ, ବାକ୍ୟ ଯେତେବେଳେ ଶୁଣୁଛୁ, ଏ ବାକ୍ୟ ମଧ୍ୟ ସାଧାରଣ ବିଷୟ ନୁହଁ। ଏ ବାକ୍ୟ ମଧ୍ୟ ସାଧାରଣ ବିଷୟ ନୁହଁ। ପ୍ରଭୁଙ୍କର ଅଭିଷିକ୍ତ ଲୋକମାନେ କେତେ ପରିଶ୍ରମ କରି ରାତି ଦିନ ଏକ କରି ସେମାନେ କ'ଣ କରିଅଛନ୍ତି? ପ୍ରଭୁଙ୍କର ବାକ୍ୟକୁ ପ୍ରକାଶ କରୁଅଛନ୍ତି। ଏଇଟା ମଧ୍ୟ ସାଧାରଣ ବିଷୟ ନୁହଁ। ସେମାନେ ଅନେକ ପରିଶ୍ରମ କରୁଅଛନ୍ତି, କଷ୍ଟରେ, ଅଭାବରେ, ଅସୁବିଧାରେ, ଅସୁସ୍ଥତାରେ ମଧ୍ୟ ସେମାନେ ଆଉ ପ୍ରଭୁଙ୍କର ବାକ୍ୟ ଦାନ କରୁଅଛନ୍ତି। ଆମେ ସମସ୍ତେ ଜାଣିଛୁ ରାଜୀବ ଦାନିଏଲ ଆଜ୍ଞାଙ୍କୁ। ରାଜୀବ ଦାନିଏଲ ଆଜ୍ଞାଙ୍କୁ ଆମେ ସମସ୍ତେ ଜାଣିଛୁ ଯେ ତାଙ୍କର ବାକ୍ୟ ମୁଁ ଅଧିକ ଶୁଣେ। ଆଉ ସେ ଏତେ କଷ୍ଟରେ ମଧ୍ୟ ସେବା କାମ କରନ୍ତି। ଧନ୍ୟ ପ୍ରଭୁ ତାଙ୍କୁ ଦୀର୍ଘାୟୁ ଦିଅନ୍ତୁ, ଆହୁରି ଆଉ ତାଙ୍କ ରାଜ୍ୟ ନିମନ୍ତେ ବ୍ୟବହାର କରନ୍ତୁ। ତାଙ୍କର ଚେୟାର ପଛପଟେ ସେ କ'ଣ କରିବେ? ତକିଆ ଦେଇଥିବେ। ତାଙ୍କ ଶ୍ୱାସ ରୁଦ୍ଧ ହେଇଯାଉଥିବ, ସୁଗର ବଢ଼ିକରି ଥିବ, ଏପଟେ ଥଣ୍ଡା ପାଣି ପିଉନଥିବେ, ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ବସିଥିବେ, ଆଉ ଏପଟେ ସେ ପ୍ରଚାର କରିବାର ବନ୍ଦ କରୁନଥିବେ। ଏତେ କଷ୍ଟରେ ରାତି ସାରା ଶୋଇନଥିବେ, ଦିନ ସାରା ଟ୍ରେନ୍ ଜର୍ଣ୍ଣି କରିଥିବେ, ହେଲେ ବି ସେ ସୁସମାଚାର ପ୍ରଚାର, ସରି, ବାକ୍ୟ ପ୍ରଚାର କରିବେ। ଆଉ ସେ ସାଧାରଣ ପ୍ରଚାରକ ନୁହନ୍ତି, ବାକ୍ୟର ଗଭୀର ପ୍ରକାଶନ ତାଙ୍କ ପାଖରେ ଅଛି। ପରମେଶ୍ୱର ସେ ଅନୁଗ୍ରହ କରିଅଛନ୍ତି। Praise the Lord. Hallelujah. ଜଣେ ଏତେ ପରିଶ୍ରମ କରି ଆମମାନଙ୍କୁ ବାକ୍ୟ ଶୁଣାଉଛି, ଆମର କର୍ତ୍ତବ୍ୟ ନାହିଁ ତାଙ୍କ ପ୍ରତି କିଛି ଆଉ ତାଙ୍କର ମଙ୍ଗଳ କରିବା ନିମନ୍ତେ? ଫ୍ରିରେ କେବଳ ପାଇଯିବା କି? ଦେଖନ୍ତୁ, ଲୋକମାନେ ଅନେକ ଖର୍ଚ୍ଚ କରି ବାଇବେଲ କଲେଜ ଯାଉଛନ୍ତି, ବହୁତ ଖର୍ଚ୍ଚ, ଲାଖ ଲାଖ ଟଙ୍କା ଖର୍ଚ୍ଚ କରି ବାଇବେଲ ଟ୍ରେନିଂ କରନ୍ତି। ଆଉ ତାପରେ ସେମାନେ ଆସନ୍ତି, ପ୍ରାକ୍ଟିକାଲ କରନ୍ତି, ତାପରେ ଦୁଃଖ କଷ୍ଟ ଆରମ୍ଭ ହୋଇଯାଏ ସେମାନଙ୍କ ଜୀବନରେ, ଭୋକରେ ରହିବାର ଆରମ୍ଭ ହୁଏ। ଆମେ ବହୁତ ବଡ଼ ବଡ଼ ପ୍ରଭୁଙ୍କର ଲୋକମାନଙ୍କ ବିଷୟରେ ଜାଣୁଅଛୁ, ସେମାନଙ୍କର ପିନ୍ଧିବା ନିମନ୍ତେ ଚପଲ ନଥିବ। ଆମୋସ ସିଂଙ୍କୁ ସମସ୍ତେ ଜାଣିଅଛନ୍ତି, ଯେଉଁ ଦାଢ଼ି ଧରନ୍ତି ଆମୋସ ସିଂ, ସେ ଗୋଟେ ବହୁତ ବଡ଼ ଅଫିସର ଥିଲେ, ବହୁତ ବଡ଼ ଅଫିସର। ଆଉ ପରମେଶ୍ୱର ତାଙ୍କୁ ଡାକିଲେ ଆଉ ସେ ରିଜାଇନ୍ ଦେଇଦେଲେ ଚାକିରି। ଯେତେବେଳେ ରିଜାଇନ୍ ଦେଲେ, ଏତେ ବଡ଼ ଅଫିସର, ବହୁତ ସୁନ୍ଦର ଗୃହରେ ରହୁଥିବାର ଅଫିସର, ତାଙ୍କୁ କ'ଣ କରିବାକୁ ପଡ଼ିଲା? ଛୋଟିଆ ଘରେ ରହିବାକୁ ପଡ଼ିଲା। ଆଉ ଲାଟ୍ରିନ୍ ୟୁଜ୍ ନ କରି ସେ ଗୋଟେ ଢାଳ ଧରି ବାହାରକୁ ଯିବାକୁ ପଡ଼ିଲା, ଅନେକ କଷ୍ଟ ଦେଇ। କାହିଁକି? ଯଦି ସେ ପ୍ରକାର କଷ୍ଟ ଦେଇ ନ ଯିବେ, ଅନ୍ୟମାନେ କି ପ୍ରକାର ବଞ୍ଚୁଅଛନ୍ତି କିପରି ଜାଣିବେ? ସେଥିପାଇଁ ପ୍ରଭୁ ତାଙ୍କର ଲୋକମାନଙ୍କୁ ସେହିପରି ଅବସ୍ଥା ମଧ୍ୟ ଦେଇ ନିଅନ୍ତି। ଆଉ ଏବେ ଦେଖିବା ଗୋଟେ ଥର କହୁଥିଲେ 32 ନା 33ଟା ଲାଟ୍ରିନ୍ ଅଛି ଆମ ଘରେ ବୋଲି କହୁଥିଲେ, ସେ ସାକ୍ଷ୍ୟରେ କହୁଥିଲେ। ତାର ଅର୍ଥ କ'ଣ? ପରମେଶ୍ୱର ଏତେ କଷ୍ଟରେ ତାଙ୍କୁ ନଉଥିଲେ, କେହି ନା କେହି ନିଶ୍ଚୟ ତାଙ୍କର ସୁସମାଚାର ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇ ନିଶ୍ଚୟ ସାହାଯ୍ୟର ହସ୍ତ ବଢ଼େଇଥିବେ। Praise the Lord, hallelujah. ଆଉ ଆମମାନଙ୍କର କର୍ତ୍ତବ୍ୟ ମୋର ପ୍ରିୟମାନେ, ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ସାହାଯ୍ୟର ହସ୍ତ ବିସ୍ତାର କରିବା। ଫ୍ରିରେ କୌଣସି ବିଷୟ ନେବା ନାହିଁ, ଫ୍ରିରେ କୌଣସି ବିଷୟ ନେବା ନାହିଁ। ଆମେ ଯେତେବେଳେ କାହାର ସହିତ ଦୋସ୍ତି କରୁଛୁ, କାହାର ସହିତ ମିଶୁଛୁ, କିଛି ଦେବାକୁ ଇଚ୍ଛା ଲାଗେ ଆମମାନଙ୍କୁ, ହଁ କି ନାହିଁ? ଆମର ଘରକେ ସେ ଆସିଥିଲା, ଖାଲି ହାତ ମୁଇଁ ପଠେଇଦେଲି ଗଲି, ଆମକେ କେନ୍ତା ଲାଗ୍ସି? ବହୁତ ବହୁତ ଖରାପ ଲାଗ୍ସି ନା? ଛିରେ ମୋର ପାଖେ କିଛି ନାଇଁ ଥାଇ ବୋଲି ଏନ୍ତା ଲାଗ୍ସି। ଗୋଟେ ଦିନ ମୋତେ ବହୁତ ଦୁଃଖ ଲାଗିଲା। ମୋର ଜୀବନର ସାକ୍ଷ୍ୟ, କେବଳ 20 ଟଙ୍କା ଥିଲା, 20 ଟଙ୍କା। ଆଉ ଜଣେ ପ୍ରଭୁଙ୍କର ଦାସ ଆସିଲେ, ସେଟା ଟ୍ରେନ୍ ଷ୍ଟେସନରେ ମିଶିଲେ ଆଉ ସେ ମୋତେ ଦେଖିକି ବହୁତ ଖୁସି ହେଲେ, କେନ୍ତା ଅଛ ଆଣ୍ଟି ବୋଇଲେ। ମୋର କର୍ତ୍ତବ୍ୟ ନିଶ୍ଚୟ ରହିଛି ଯେ ଆମର ଘରକେ ଯାଉଁ ବୋଲି। ଆଉ କିଛି ପଇସା ଥିଲା, ମୁଇଁ ନାସ୍ତା ବନାଲି, କିନ୍ତୁ ତାଙ୍କୁ ଦେବାର୍ ଲାଗି ମୋର ପାଖେ ନାଇଁ ଥାଏ। ମୋତେ ଏତେ ଲାଜ ଲାଗିଲା, ଏତେ ଲାଜ ଲାଗିଲା, ବହୁତ ଖରାପ ଲାଗିଲା। ପ୍ରଭୁ, ମୁଇଁ କାଣା କର୍ମି? ମୁଇଁ ଉପାୟ ଶୂନ୍ୟ, ପ୍ରଭୁ, ମୁଇଁ କାଣା କର୍ମି? ଲାଷ୍ଟକେ ସେ 20 ଟଙ୍କା ଏକା ଦେଲି, ଚକୋଲେଟ୍ ଦେଇଦେବି ଆଜ୍ଞା ପିଲାମାନଙ୍କ ଲାଗି। ହେଲେ ପ୍ରଭୁ ଜାଣନ୍ତି ମୋର ପାଖରେ ତ କିଛି ନାହିଁ। ସେପରି ଅବସ୍ଥାରେ ପରମେଶ୍ୱର ନିଶ୍ଚୟ ଅନୁଗ୍ରହ କରିବେ। କିନ୍ତୁ ଯଦି ଆମର ପାଖରେ ଅଛି ଆଉ ଆମେ ଦଉନୁ ପ୍ରଭୁଙ୍କ ରାଜ୍ୟ ନିମନ୍ତେ, ତାହେଲେ ଆମେ ତାଙ୍କ ରାଜ୍ୟର ଅଂଶୀ ହେଇପାରିବା ନାହିଁ। କାରଣ କ'ଣ? କାହିଁକି ଆମେ ମାଥିଉ 6:33 କ'ଣ ଲେଖାଯାଏ? ପ୍ରଥମେ ତାଙ୍କ ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କରି। କି ପ୍ରକାର ଅନ୍ୱେଷଣ କରିବା ଆମେ? ଗୋଟେ ବାକ୍ୟରେ ମୁଁ ପଢ଼ୁଥିଲି, ଏବ୍ରୀ ପୁସ୍ତକରୁ ପଢ଼ୁଥିଲି ଆଜି, କାଲି ମଧ୍ୟ ତାହା ଷ୍ଟଡି କରୁଥିଲି ଯେ ତୁମେ କ'ଣ କର, ତମର ମନକୁ ପ୍ରଭୁଙ୍କ ନିମନ୍ତେ ସୁସ୍ଥିର କରିବା ନିମନ୍ତେ ସାଧୁ ଲୋକମାନଙ୍କର ସଙ୍ଗୀ ହୁଅ। ଯଦି ସେଟା ମିଳିବ, ପଢ଼ିଲେ ବହୁତ ବଢ଼ିଆ ହେବ। ସାଧୁ ଲୋକମାନଙ୍କର ସଙ୍ଗୀ ହୁଅ। ଆଉ ସାଧୁ ଲୋକମାନେ କ'ଣ କରନ୍ତି? ଆଉ ସେ ସାଧୁ ଲୋକମାନଙ୍କର ସହଭାଗିତାରେ ତୁମେ ସେମାନଙ୍କର ଜୀବନକୁ ଦେଖି ତମେ ତଦ୍ରୂପ କର ବୋଲି ଲେଖାଯାଏ। Praise the Lord. Hallelujah. ପୁରା ଏକୁରେଟ୍ ସେ ବାକ୍ୟ ମୁଁ ପାଇନାହିଁ, କେଉଁଠି ଅଛି ଜାଣିପାରୁନାହିଁ, ମାତ୍ର ଗୋଟିଏ ବାକ୍ୟ ପାଇଅଛି, 13ର 7। ଯେଉଁମାନେ ତୁମମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ, ଦିନେ କହିଥିଲେ, ତୁମମାନଙ୍କ ଏପରି ନେତାମାନଙ୍କୁ ସ୍ମରଣ କର, ସେମାନଙ୍କର ଜୀବନ ଯାତ୍ରାର ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିଶ୍ୱାସର ଅନୁକାରୀ ହୁଅ। ସେମାନଙ୍କର ବିଶ୍ୱାସର କ'ଣ ହୁଅ? ଅନୁକାରୀ ହୁଅ। କାହିଁକି? 17 ପଦରେ ଲେଖାଯାଏ, ଆମେ ଗତ ଦିନ ମାନଙ୍କରେ ମଧ୍ୟ ଅଧ୍ୟୟନ କରିଅଛୁ, ତୁମମାନଙ୍କ ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ ସେମାନଙ୍କ ସଦୃଶ ସେମାନେ ତୁମମାନଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି। ପ୍ରହରୀ ସେମାନେ କାହିଁଥିରେ ପ୍ରହରୀ? ଘର ଜୁଗବାର କାଁ ବସନ୍ ସେଟାକେ ଚୌକିଦାର ଆଉ ସିକ୍ୟୁରିଟି ଗାର୍ଡ଼। ଦେଖନ୍ତୁ, ପ୍ରଭୁଙ୍କର ଦାସମାନେ, ଆମେ ସିକ୍ୟୁରିଟି ଗାର୍ଡ଼ ବେଲେ କି ଚୌକିଦାର ବେଲେ ଗୋଟେ ହେୟ ମନେ କରୁଛୁ, ହଁ କି ନାହିଁ? କିନ୍ତୁ ପ୍ରଭୁଙ୍କର ଦାସମାନେ ସେନ୍ତା ଚୌକିଦାର ବା ସିକ୍ୟୁରିଟି ଗାର୍ଡ଼। କାହା? ଆତ୍ମା ମାନଙ୍କର। ଆତ୍ମା ସମ୍ବନ୍ଧରେ। ତାର ଅର୍ଥ କାଣା? ଏଥିରେ ଗୋଟେ ଉଦାହରଣ ଦଉଛି। ଆମମାନଙ୍କର ମଣ୍ଡଳୀର ସିକ୍ୟୁରିଟି ଗାର୍ଡ଼ ହେଉଛନ୍ ଆଜ୍ଞା। କି ପ୍ରକାର ଚୋରମାନେ ଆସିକରି ଚୋରି ନେବେ ସେ ଘର ବୋଲିକରି କାଇଁ ହେଟା ନାଇଁ, ସେ ଚୋର ଆସିକରି ଆତ୍ମାକେ ହରେଇ ନେଇ ଦେବା, ଆତ୍ମାକେ ବିନଷ୍ଟ ନେଇ କରବା।
ସମସ୍ତଙ୍କର ଆତ୍ମା ସୁରକ୍ଷିତ ହେଇ ରହିବା। ଆଉ ସେ ଆତ୍ମା ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ଆତ୍ମା ସର୍ବଦା ପବିତ୍ର ହେଇ ରହିବା, କଳୁଷିତ ନାଇଁ ହେବା। ଇଥିର ପ୍ରହରୀ କର୍ମ କିଏ କରସି? ନେତା ମାନେ ବା ପ୍ରଭୁଙ୍କର ଦାସ ମାନେ। Praise the Lord. Hallelujah. ତାଗିଦ କରସନ୍, ଆଦେଶ ଦେସନ୍, ଉପଦେଶ ଦେସନ୍, ଗାଲି ଦେସନ୍, ଧମକାସନ୍। କାରଣ କାଣା? ଲାଭ କାଣା ଅଛେ? କିଛି ଲାଭ ନେଇନ। କାଣା ଅଛେ? ସେମାନଙ୍କର ଆତ୍ମାର ରକ୍ଷାର ଲାଭ। Praise the Lord. Hallelujah.
Hallelujah.
ଗୋଟେ ଆତ୍ମାର ରକ୍ଷା ଲାଭ। ଗୋଟେ ବିଷୟଟେ ମୁଇଁ କହୁଛେ, ଗୋଟେ ଜଗତର ଉଦାହରଣ ଦଉଛେ। ଫ୍ରି କୋଚିଂ ଯେନ୍ ୟୁଟ୍ୟୁବ୍ ମାନକେ ହଉଛେ, ସେତେବେଲେ କାଲି ଗ୍ରେସି ଝିଅ କହୁଥିଲା ଯେ ଫ୍ରି କୋଚିଂ ହଉଥିଲା, ଜଣେ ମେସେଜ କରୁଛେ ଯେ କିଛି ଜାନବାର୍ ନାଇଁ, ଗଧାଟା ଗୋଟେ ଆଉ କୋଚିଂ ଦଉଛେ ବୋଲି। କିନ୍ତୁ ଅଲଗା ଜଣେ ସେ ମେସେଜ କରି କହୁଥିଲା, ଆମେ କାମ ଧାମ ଯାଏସୁଁ, ବାହାରେ ଯାଏସୁଁ, କମେଇ ଯାଏସୁଁ, ସେ ସମୟରେ ଆପଣଙ୍କଟା ଶୁନିକରି ମୁଇଁ ଅଫିସରଟେ ହେଇଛେ ବାଲା, ଫ୍ରିରେ ଦେଖ ଅଫିସରଟେ ହେଇଛେ, ଅର୍ଥାତ୍ ସାହାଯ୍ୟ ପାଇଲା। ଆଉ ସେତେବେଲେ ସେ ବହୁତ ଖୁସି ହେଲା। ଏଇଟା କାଣା? ତାର ପରିଶ୍ରମର ଫଳ। ଗୋଟେ ଟିଚର ଫ୍ରିରେ ପଢ଼ଉଛି ଆରୁ ଗୋଟେ ଷ୍ଟୁଡେଣ୍ଟ ସେ ଯେତେବେଳେ ସଫଳତା ପାଉଛି, ସେଟା ହିଁ ତାର ଫଳ। ଠିକ୍ ସେନ୍ତା ଗୋଟେ ପ୍ରହରୀ କର୍ମ କରୁଥିବାର ଗୋଟେ ପାଳକ ବା ଗୋଟେ ନେତା ବା ଗୋଟେ ସାଧୁ ବ୍ୟକ୍ତିର ତାର ଫଳ କେନ୍ଟା? ଆତ୍ମା ରକ୍ଷା। Praise the Lord. Hallelujah. ଆତ୍ମା ରକ୍ଷା କେନ୍ତା କରି ହେବା? ଏଥିର୍ଲାଗି କାଣା କରାଯାଏସି? ବିଭିନ୍ନ ଯୋଜନା ମାନେ କରାଯାଏସି। ଏଥିର୍ଲାଗି କାଣା କରାଯାଏସି? ସହଭାଗିତା କରାଯାଏସି। ଏଥିର୍ଲାଗି ପଚରାଯାଏସି ପ୍ରାର୍ଥନା ହଉଛି କି ନାଇଁ। ଏଥିର୍ଲାଗି କୁହାଯାଏସି ବାକ୍ୟ ଅଧ୍ୟୟନ କରୁଛ କି ନାଇଁ, କାଣା ଶିଖିଲ। ଏଥିର୍ଲାଗି କୁହାଯାଏସି କିଛି ଆଲୋଚନା ଚାଲୁ, ଖାଲି ସେଇ ଯୋଜନା ଲାଗି। ଆଉ ସେଥିର୍ଲାଗି ହିଁ ସୁସମାଚାର ପ୍ରଚାରର କାର୍ଯ୍ୟ ଚାଲସି। କାଏଁଥିର୍ଲାଗି? ଗୁଟେ ନ ଲାଭ, ଆତ୍ମା ରକ୍ଷା। ଜଣଙ୍କର ଯଦି ଆତ୍ମା ରକ୍ଷା ହେଇଗଲା, ବହୁତ ବଡ଼ ସମ୍ପତ୍ତି ଗୋଟେ ପାଳକକେ ବା ଗୋଟେ ପ୍ରଚାରକକେ ମିଳିଗଲା, ବହୁତ ବଡ଼ ସମ୍ପତ୍ତି। କେନ୍ତା କରି ସେ ଘର ବନେଇଦେବେ ନା, ବଡ଼ ବିଲ୍ଡିଂ ବନେଇଦେବେ, ବଡ଼ ଗାଡ଼ି ଘିନିଦେବେ କା? ନାଇଁ, କିଛି ନାଇଁ। ଇ ଜଗତ ଲାଗି କିଛି ନାଇଁ। ସେ ତାର ଆତ୍ମା ରକ୍ଷା ହେଲା। Praise the Lord. Hallelujah.
Hallelujah.
ଆତ୍ମା ରକ୍ଷା ହେଲା। କିନ୍ତୁ ଆମର କର୍ତ୍ତବ୍ୟ କାଣା? ଯେ ଆମମାନଙ୍କର ଆତ୍ମାକେ ରକ୍ଷା କରୁଛି, ଆତ୍ମାର ପ୍ରହରୀ କାମ କରୁଛି, ସେ ତାର ଜାଗତିକ ବିଷୟ ମଧ୍ୟ ପୁରା କରବା ଲାଗି ଆମେ କାଣା ହେବାର କଥା? ମନୋଯୋଗୀ ହେବାର କଥା। Praise the Lord. ସେଟା ହଉଛେ ବାଟ ବଳେଇ ଦେବା। ପ୍ରେରିତ ପାଉଲ ସେଟାକେ କହୁଛନ୍। 6 ପଦର ଶେଷାଂଶରେ ଯେନ୍ଟା ଲେଖା ହେଇଛେ, ସେହି ସ୍ଥାନକୁ ଯିବା ପାଇଁ ତୁମେମାନେ ମୋତେ ବାଟ ବଳେଇ ଦେବ। ବାଟ ବଳେଇ ଦେବାର ଅର୍ଥ ହଉଛେ କିଛି ସାହାଯ୍ୟ କରିବା, ତାଙ୍କ ପ୍ରତି ମନୋଯୋଗ ହେଇ କିଛି ସାହାଯ୍ୟ କରିବା ଆଉ ବିଦା ଦେବା। ତାପରେ 10 ପଦରେ ଲେଖାଯାଏ, ଯଦି ତୀମଥି ଯାଆନ୍ତି ତେବେ ଯେପରି ନିର୍ଭୟରେ ତୁମମାନଙ୍କ ମଧ୍ୟରେ ରୁହନ୍ତି ସେ ବିଷୟରେ ମନୋଯୋଗ କର, କାରଣ ମୁଁ ଯେପରି ସେ ମଧ୍ୟ ସେହିପରି ପ୍ରଭୁଙ୍କର କାର୍ଯ୍ୟ କରନ୍ତି। ତୀମଥି ମଧ୍ୟ ଗୋଟେ ପ୍ରଭୁଙ୍କର ଦାସ, ଆଉ ମୋତେ ଯେନ୍ତା ତୁମେ ଗ୍ରହଣ କର ସେଟାକେ ବି ସେନ୍ତା ଗ୍ରହଣ କର ବୋଲି ସେ କହୁଛ। Praise the Lord. Hallelujah.
Hallelujah.
11 ପଦ ଲେଖା, ଏଣୁ କେହି ତାଙ୍କୁ ତୁଚ୍ଛ ଜ୍ଞାନ ନ କରୁ। କେହି ତାଙ୍କୁ ତୁଚ୍ଛ ଜ୍ଞାନ ନ କରୁ, ଆଉ ତାଙ୍କୁ ମଧ୍ୟ ଶାନ୍ତିରେ ବାଟ ବଳାଇ ଦିଅ। ତୁଚ୍ଛ ଜ୍ଞାନ ନ କରୁ। ଆମେ ପ୍ରଭୁଙ୍କର ଲୋକମାନକେ କାଣା କରସୁଁ? ତୁଚ୍ଛ ଜ୍ଞାନ, ଏ କାଣା ଏନ୍ତା ବେଲା ସେନ୍ତା ବେଲା ସେନ୍ତା, ଆର୍ ମୁଡ଼ା କାଣା ଅଛି କିଛି ନାଇଁ ନା, ପ୍ରଭୁଙ୍କର କାମ କରୁଛେ ସେ ନା। ହେଁ, ପ୍ରଭୁଙ୍କର ଲୋକମାନକେ ତୁଚ୍ଛ ଜ୍ଞାନ ନେଇ କରବାର କଥା, ବିଲକୁଲ ନୁହଁ। ଆମେ ବାକ୍ୟରେ ଜାଣିଛୁ ମୋଶା, ହାରୋଣ ଏବଂ ମରିୟମ ତିନି ଭାଇ ବହେନ ଥିଲେ। ଗୋଟେ ମାର ଛୁଆମାନେ ତିନି ଭାଇ ବହେନ। ଆଉ ଯେତେବେଳେ ମରିୟମ କହିଲା ଖାଲି ମୋଶାକେ ହିଁ ପ୍ରଭୁ କଥା କହୁଛନ୍, ଆମକେ କାଣା ନାଇଁ କହେବା? ଗୋଟେ ଈର୍ଷାରେ ଯେତେବେଳେ କହିଲା, ସେତେବେଳେ କାଣା ହେଲା? ମରିୟମକେ କୁଷ୍ଠ ରୋଗ ହେଇଗଲା। ପରମେଶ୍ୱର କୁଷ୍ଠି କରିଦେଲେ ତାଙ୍କୁ। ଆଉ ସାଙ୍ଗେ ସାଙ୍ଗେ ମରିୟମ ଆର୍ ହାରୋଣ ଯାଇକରି ଆଉ ମୋଶାକେ କ୍ଷମା ମାଗିଲେ ଆଉ କହିଲେ, ଆମ ଲାଗି ପ୍ରାର୍ଥନା କର ବୋଇଲେ। ମରିୟମ ମୋ ଲାଗି ପ୍ରାର୍ଥନା କର ବୋଇଲେ। ଆଉ ଯେତେବେଳେ ମରିୟମଙ୍କ ଲାଗି ମୋଶା ପ୍ରାର୍ଥନା କଲେ, ପରମେଶ୍ୱର ତାଙ୍କୁ ସୁସ୍ଥତା ଦେଲେ। Praise the Lord. Hallelujah. ଅନେକ ଅସୁସ୍ଥତା ଆମମାନଙ୍କର ସେ ପ୍ରକାର ମଧ୍ୟ ଥାଇପାରେ। ସବୁ ଅସୁସ୍ଥତା ଯେ ସେହି କାରଣରୁ ବୋଲି ମୁଁ କହୁନାହିଁ, ଅନେକ ଅସୁସ୍ଥତା ସେହି କାରଣରୁ ମଧ୍ୟ ଥାଇପାରେ। ଆମେ ପ୍ରଭୁଙ୍କର ଲୋକମାନଙ୍କୁ ତୁଚ୍ଛ ଜ୍ଞାନ ନ କରୁ। Praise the Lord. ପରୀକ୍ଷା କରୁ ନିଶ୍ଚୟ। ଆମର ଆତ୍ମିକ ପିତା, ଆମମାନଙ୍କର ଆତ୍ମିକ ନେତା ବିଷୟରେ କହୁନାହିଁ। ଆମେ ବାହ୍ୟିକ ଯେଉଁ ପ୍ରଭୁଙ୍କର ଦାସମାନଙ୍କ ଦେଖୁ, ନିଶ୍ଚୟ ପ୍ରତ୍ୟେକ ବିଷୟରେ ଆମେ ଦେଖିବା, ଚିନ୍ତା କରିବା, ପରୀକ୍ଷା କରିବା। ତାର ଅର୍ଥ ନୁହଁ ଆମେ ସେମାନଙ୍କୁ ତୁଚ୍ଛ କରିବା। Praise the Lord. ଆମେ କେବେ ପ୍ରଭୁଙ୍କ ଲୋକମାନଙ୍କୁ ତୁଚ୍ଛ କରିବା ନାହିଁ। ତାପରେ 14 15 ପଦରେ ଲେଖାଯାଏ, 14 ପଦରେ, ତୁମମାନଙ୍କ ସମସ୍ତ କର୍ମ ପ୍ରେମରେ ସାଧିତ ହେଉ। 15 ପଦରେ ଲେଖାଯାଏ, ସାଧୁମାନଙ୍କ ସେବାରେ ବ୍ରତୀ ହୋଇଥାଅ। ବ୍ରତୀ କହିଲେ କାଣା? ଆମେ ଏଲିୟ ଏବଂ ଏଲିସାଙ୍କର ବିଷୟରେ ଜାଣିଛୁ। ଏଲିସା ଯେତେବେଳେ ଜାଣିଗଲେ ଏଲିୟଙ୍କୁ ପରମେଶ୍ୱର ନେଇଯିବେ ବୋଲି, ସେଇ ସମୟରେ ଏଲିସାର ସାଙ୍ଗ ହିଁ ଛାଡ଼ିଲେ, ଦିନ ରାତ ରହିଲେ। ଦିନ ରାତ ଏକା ଏଲିୟର ସାଙ୍ଗେ ରହିଲେ। ଏଲିୟ ଲାଷ୍ଟକେ କହିଲେ, ତୁଇ ମୋତେ ଛାଡ଼ିଦେ ବୋଲେ, ନେଇ ଏକା ଛାଡ଼ା ବୋଇଲା ସେ, ନେଇ ମୋତେ ଯେନ୍ତା କଲେ ବି ଛାଡ଼ ବୋଲି। ଅଲଗା ଲୋକମାନେ ବି କହୁଥାନ୍ ଏଲିସାକେ ଯେ ଏଛି ତ ତୋର ପ୍ରଭୁକେ ନେଇଯିବେ, କେନ୍ତା କରବୁ ବୋଲି କହୁଥିଲେ। ବାକ୍ୟରେ ଲେଖାଛି, ଆମେ ସମସ୍ତେ ଜାଣିଛୁ ସେଟା। ତଥାପି ସେ ଇ କଥା ନାଇଁ କହ ବୋଲେ ଆଉ ଏଲିୟ, ପରମେଶ୍ୱରଙ୍କର ଦାସ ଏଲିୟଙ୍କର ସାଙ୍ଗେ ସାଙ୍ଗେ ଏଲିସା ଏକା ରାତି ଦିନ ଥାଏ, ରାତି ଦିନ ତାଙ୍କର ସେବା କରୁଥିଲା। ଆଉ ଏଇ ଜାଗାରେ କାଁ ବୋଲିକି ଆମେ ପଢ଼ିଲା? ସାଧୁମାନଙ୍କ ସେବାରେ ବ୍ରତୀ ହୋଇଥାଉ। ପ୍ରଭୁଙ୍କର ଲୋକମାନଙ୍କର ଆତିଥ୍ୟ କରିବା ଲାଗି ଆମେ ପଛଘୁଞ୍ଚା ଦେବା କଥା ନୁହଁ, ଆମେ ଲାଗି ପଡ଼ିବାର କଥା। ଯେତେ ସମ୍ଭବ ଆମେ ପ୍ରଭୁଙ୍କର ଲୋକମାନଙ୍କର ଏଇଟା ଦେଖ ସମ୍ପର୍କ ହେଉଛି। ଯେତେ ସମ୍ଭବ ଆମେ ପ୍ରଭୁଙ୍କ ଲୋକମାନଙ୍କର ସେବାରେ ଲାଗି ରହିବାର ଆବଶ୍ୟକ ରହିଛି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଶେଷରେ ସେ ନମସ୍କାର ବିଷୟରେ କୁହନ୍ତି ଯେ ସମସ୍ତ ସାଧୁ ଲୋକମାନଙ୍କୁ ନମସ୍କାର ଜଣାଏ ବୋଲି, ଆଉ ସେ ପବିତ୍ର ଚୁମ୍ବନ ଦେଇ ପରସ୍ପରକୁ ନମସ୍କାର କର ବୋଲି। ଆମେ ନିଶ୍ଚୟ ପରସ୍ପରକୁ ନମସ୍କାର କରିବା, ତାହା ଗୋଟେ ସମ୍ମାନର ବିଷୟ ଆଉ ଖୁସିର ବିଷୟ ଅଟେ। ଆଉ ଏହି ସମସ୍ତ ବିଷୟ ଗାଲାତୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ସେ କ'ଣ କରୁଅଛନ୍ତି? ଆଦେଶ ଦେଉଅଛନ୍ତି, ଅନୁରୋଧ ନୁହଁ, ପରାମର୍ଶ ନୁହଁ, ଆଦେଶ ଦେଉଅଛନ୍ତି ଯେ ଏ ସମସ୍ତ ବିଷୟ ତୁମେ କର, ତାହେଲେ ଏଇ ସମସ୍ତ ବିଷୟର ପଛରେ ଯେଉଁ ଆଶୀର୍ବାଦ ଅଛି, ସେଇ ସମସ୍ତ ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରଭୁ ବାକ୍ୟ ଦ୍ୱାରା ଆମ